ସାଙ୍ଗମାନେ, ଆଜି ନ୍ୟୁ ଇୟରରେ ଚିକେନ ଫିଷ୍ଟ, ଚାଲ ଯିବା ଚିକେନ ଫିଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଆମର ଚିକେନ ଫିଷ୍ଟ ହେଉଛି ବର୍ତ୍ତମାନ, ଚୁଲି ଲଗା ହେଉଛି, ଦେଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ପିଆଜ, ଇଏ ରସୁଣ ଆଉ ଇଏ ହେଉଛି ଆଳୁ। ଏବେ ଆମର ହାଣ୍ଡିରେ ତେଲ ଗରମ ହେଲା ଏବଂ ତେଜପତ୍ର ପକା ହେଲା, ତାପରେ ପିଆଜ ପକା ହେଲା। ଇଏ ହେଉଛି କଟା ହେଇଥିବା ପିଆଜ ଏବଂ ଟମାଟର, ଆଉ ଇଏ ହେଉଛି ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ। ପକେଇକି ଆମେ କିଛି ସମୟ ଚଲେଇବା। କିଛି ସମୟ ଚଲେଇ ସାରିଲା, କିଛି ସମୟ ଆମକୁ ଚଲେଇବାକୁ ପଡ଼ିବ। ତ ଇଏ ହେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଆମେ କିଛି ସମୟ ଚଲେଇବା। ଇଏ ହେଉଛି କାଶ୍ମୀର ଚିଲି ଲଙ୍କା ଗୁଣ୍ଡ। ଇଏ ହେଉଛି କଲର୍ ଲଙ୍କା ଗୁଣ୍ଡ। କଲର୍ ଲଙ୍କା ଗୁଣ୍ଡକୁ ଆମେ ପକେଇକି ସବୁ। ଇଏ ହେଉଛି ଗରମ ମସଲା। ଗରମ ମସଲାକୁ ଆମେ ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ରରୁ ହାଲକା କିଛି ପକେଇବା। ସବା ଶେଷରେ ଆମେ ଚିକେନ୍ ମସଲା ପକେଇବା। ଏବେ କଟା ହୋଇଥିବା ଟମାଟରକୁ ପକେଇବା। ପକେଇ କିଛି ସମୟ ଆମେ ଗୋଳେଇବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକେଇବା। ଏବେ ଆମେ ଚିକେନ୍ ପକେଇବା। ଚିକେନକୁ ଆଉ ମସଲାକୁ ଭଲ ଭାବରେ ଆମେ ମେଲ୍ଟ କରିଦେବା। ତାପରେ ଆମେ ଏଥିରେ କିଛି ଆଳୁ ଆଡ଼୍ କରିବା। ଆଳୁ କିଛି ପକେଇଦେବା ଏଥିରେ। ତ ଏବେ ଚିକେନକୁ କଷି ସାରିବା ପରେ ଆମେ ଚିକେନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଆମର ଚିକେନ୍ ହେଇଯିବ ରେଡ଼ି। ଦେଖନ୍ତୁ, ଏ ଦୁଇ ଜଣ ବସିକି ଅଟା ବି ଦଳିବା ଆରମ୍ଭ କରିଦେଲେଣି। ଆମର ଏବେ ରୁଟି ବେଲା ଆରମ୍ଭ ହେବ। ତ ଭଲ ଭାବରେ ଅଟାକୁ ଦଳି ଏବେ ଆମର ରୁଟି ବି ରେଡ଼ି ହେଇଗଲା। ଏବେ ରୁଟି ସେକା ବି ଆରମ୍ଭ ହେଇଗଲା। ତ ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଚିକେନ୍ ଆଉ ରୁଟି। ମାନେ ଆଜି ଆମର ନୂଆ ବର୍ଷର ଭୋଜି ହେଉଥିଲା। ଦେଖନ୍ତୁ, ଆମର ସବୁ ଅଲ୍ ଫ୍ରେଣ୍ଡ ମାନେ ବସିକି ଖାଉଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସବୁ ସାଙ୍ଗମାନେ, ନୂଆ ବର୍ଷ ଭୋଜିରେ ଖାଉଛନ୍ତି। ଇଏ ହେଉଛନ୍ତି ପୂଜା। ଦେଖନ୍ତୁ, ଏଠି ଆମର କୁନି ଦଳ ମାନେ ବସିଛନ୍ତି, ସାଇ, ଦୟା, ଏଇ ଲିକୁନ ଆଉ ଆୟୁଷ। ଦେଖନ୍ତୁ, ଲିକୁନ ଲେଗ ପିସ୍ ଦେଖାଉଛି। ଆଉ ଏପଟରେ ପୂଜା ଅଛନ୍ତି, ସେପଟରେ ମିତୁ କକା ଆମର ରୋଷେଇ ହେଇକି ବାଢୁଛନ୍ତି ତରକାରୀ।